ମେଷ ରାଶି, the Hangman, the Sun card, the Wheel of Fortune, ବହୁତ ବଢ଼ିଆ କାର୍ଡ଼। ଆପଣଙ୍କୁ ଆଜି ଯାତ୍ରାରୁ ଲାଭ ମିଳିବ, ପାରିବାରିକ ଲାଇଫ୍ ଭଲ ରହିବ, କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ସୁରୁଖୁରୁରେ କରିବେ, ବହୁତ ବଢ଼ିଆ ଦିନ ଅଛି। ମେଷ ରାଶି, ଆପଣଙ୍କ ପାଇଁକି ମଙ୍ଗଳଙ୍କର ଯନ୍ତ୍ର, ରବିଙ୍କ ଯନ୍ତ୍ର ଆଉ ବୃହସ୍ପତିଙ୍କ ଯନ୍ତ୍ର, ଏ ତିନିଟା ଯନ୍ତ୍ର ଯଦି ପୂଜା କରିବେ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ହନୁମାନ ଭଗବାନଙ୍କ ସିନ୍ଦୁର ଗଳାରେ ଲଗାନ୍ତୁ। ବୃଷ ରାଶି, Ten of Pentacles reverse ଆସୁଛି, ଦ ମୁନ୍ କାର୍ଡ଼ ଇଏ ବି reverse, the Queen of Pentacles ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ବହୁତ କେୟାରଫୁଲ୍ ରୁହନ୍ତୁ, ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, ରୁଟିନ୍ ଲାଇଫ୍କୁ ସଜାଡ଼ି ନିଅନ୍ତୁ। ଆଜି ପରିବାରକୁ କିଛି ସପୋର୍ଟ ଦିଅନ୍ତୁ, ପରିବାର ସହିତ ରୁହନ୍ତୁ, ଆଜି ଇସ୍ୟୁ କିଛି କରନ୍ତୁ ନାହିଁ। ଯଦି ଯାତ୍ରା କରୁଛନ୍ତି, ଯାତ୍ରାରୁ ଏତେ ତ କିଛି ବାଧା ହେବ, ଏତେ କିଛି ଲାଭ ମିଳିବନି। ଯଦି ଅର୍ଜେଣ୍ଟ ଅଛି ଯାଇପାରନ୍ତି, ଆଜି ଟିକେ କେୟାରଫୁଲ୍ ରହିବେ ହେଲ୍ଥ ରିଲେଟେଡ଼୍। ବୃଷ ରାଶି, ଆପଣଙ୍କ ପାଇଁ କି ରାହୁଙ୍କର ଯନ୍ତ୍ର, ଶୁକ୍ରଙ୍କର ଯନ୍ତ୍ର, ଚନ୍ଦ୍ରମାଙ୍କର ଯନ୍ତ୍ର ଅତ୍ୟନ୍ତ ଶୁଭ। ଏଇ ଯନ୍ତ୍ରକୁ ଆପଣ ପୂଜା କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ଶୁଣନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମିଥୁନ ରାଶି, Five of Cups, Judgement card, the Page of Swords, ଶୁଭ ସମ୍ବାଦ ପ୍ରାପ୍ତି ହେବ। ଆଜି କିଛି ପୁରୁଣା କାମ ଆପଣଙ୍କର ଭଲ ଭାବରେ ହେଇଯିବ, କିଛି ନ୍ୟାୟ ବି ମିଳିବ। ଆଜି ପାରିବାରିକ ଲାଇଫରେ କିଛି ସେଲିବ୍ରେଟ୍ କରିବେ କିମ୍ବା ଫ୍ରେଣ୍ଡମାନଙ୍କ ସହିତ ଆଜି କିଛି ଉତ୍ସବରେ ଯୋଗ ଦେଇପାରନ୍ତି। ଆଜି ବହୁତ ଖୁସି ରହିବେ, ମାଇଣ୍ଡ ଫ୍ରେଶ୍ ରହିବ, ଏଣ୍ଟରଟେନମେଣ୍ଟ ଆଜି ବହୁତ ହେବ। ବହୁତ ସୁନ୍ଦର ସଣ୍ଡେ ଅଛି ଆପଣଙ୍କ ପାଇଁ। ମିଥୁନ ରାଶି, ଆପଣଙ୍କ ପାଇଁକି ବୁଧଙ୍କର ଯନ୍ତ୍ର, ଶନି ଭଗବାନଙ୍କର ଯନ୍ତ୍ର ଆପଣ ପୂଜା କରନ୍ତୁ, ଆପଣଙ୍କ ପାଇଁ ଶୁଭ ଫଳ ପ୍ରାପ୍ତି ହେବ। ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 12:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି କିଛି ଖାଦ୍ୟ ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। କର୍କଟ ରାଶି, Seven of Pentacles, the Strength card, the Three of Cups, A card indicate କରୁଛି ଆପଣଙ୍କୁ ଆଜି ପାରିବାରିକ ଲାଇଫରେ କିଛି ଅଧିକ ସମୟ ଦେବେ, ଖାଇବା ପିଇବା କରିବା, ଆଜି ବହୁତ ବଢ଼ିଆ ଖାଇବା ବି ବନେଇବେ। ଆପଣଙ୍କର ଆଜି କିଛି ପର୍ସନାଲ କାମକୁ ଆଜି ସଜାଡ଼ିବେ, କୌଣସି ଇଣ୍ଟରେଷ୍ଟିଂ କାମ ଆଜି ହେବ, ଆପଣଙ୍କ ନିଜ ଅନୁସାରେ ହିଁ ଆଜି ସବୁ କରିନେବେ କାମ। କୌଣସି ପାଷ୍ଟ ମେମୋରି ସହିତ କନେକ୍ଟ ହେବେ, ପାରିବାରିକ ଲାଇଫ୍ ଆଜି ଭଲ ରହିବ। ଆଜି ଯଦି ବି କିଛି ଇମ୍ପୋର୍ଟାଣ୍ଟ କାମ ଅଛି କରିବା ପାଇଁକି, ଏଇ କାମକୁ ନିଜ ଅନୁସାରେ ଆଜି ଟ୍ରାଏ କରିବେ। ଆଜି ପରିବାରକୁ ଯେତେ ସମୟ ଦେବା ଆପଣଙ୍କ ପାଇଁ ଭଲ ରହିବ। କର୍କଟ ରାଶି, ଆପଣଙ୍କ ପାଇଁକି ବୃହସ୍ପତିଙ୍କର ଯନ୍ତ୍ର, ଚନ୍ଦ୍ରମାଙ୍କର ଯନ୍ତ୍ର, ମଙ୍ଗଳଙ୍କର ଯନ୍ତ୍ର ଯଦି ପୂଜା କରିବେ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 1:30। ପ୍ରତିକାର ହେଉଛି ଆପଣ ଆଜି କିଛି ଗୁଡ଼କୁ ପ୍ରସାଦ ରୂପରେ ଖାଆନ୍ତୁ। ସିଂହ ରାଶି, the Lovers card, Three of Pentacles, Seven of Wands, ଆଜି ସୁନ୍ଦର ବାଲାନ୍ସ ରଖିବେ, ବହୁତ ଭଲ ସମ୍ପର୍କ ରହିବ ବିଭିନ୍ନ ଲୋକଙ୍କ ସହିତ, ବାହାର ଘର ଲୋକଙ୍କ ସହିତ କିଛି ଦାନ ପୁଣ୍ୟ କରିବେ, ଆପଣଙ୍କର ଅତି କ୍ଲୋଜ୍ ଲୋକଙ୍କ ସହିତ ଆଜି କନେକ୍ଟ ବି ରହିବେ, ଶୁଭ ସମ୍ବାଦ ବି ପ୍ରାପ୍ତି ହେବ, ଅର୍ଥ ଦିଗ ବି ଆଜି ଭଲ ରହିବ, ପାଖ ଜାଗାକୁ ଯାତ୍ରା କରିବେ, ମିଟିଂ ଆଜି ବହୁତ ବଢ଼ିଆ ରହିବ, ଆଉ ପାରିବାରିକ ଲାଇଫ୍ ବି ଭଲ ରହିବ, କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ। ସିଂହ ରାଶି, ଆପଣ ରବିଙ୍କର ଯନ୍ତ୍ର, ବୃହସ୍ପତିଙ୍କର ଯନ୍ତ୍ର ଆପଣ ପୂଜା କରନ୍ତୁ, ଆପଣଙ୍କ ପାଇଁ ଶୁଭ ହେବ। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 8:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ଦେବୀ ମାଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। କନ୍ୟା ରାଶି, the Chariot card, the Queen of Cups reverse ଆସୁଛି, ଦ ଏସ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ଯାତ୍ରା ତ କରିବେ ଆଜି, ଆଜି କୌଣସି ବ୍ୟକ୍ତିଙ୍କ ସହିତ କିଛି ଇସ୍ୟୁ ହେଇପାରେ। ଆପଣଙ୍କୁ ଆଜି ଯେଉଁ ନ୍ୟୁଜ୍ ଶୁଣୁଛନ୍ତି ତାର ବିପରୀତ ଶୁଣିବାକୁ ପଡ଼ିବ। ଖର୍ଚ୍ଚକୁ ନେଇକି ଆପଣ ଆଜି ଟିକେ ବ୍ୟସ୍ତ ହେଇପାରନ୍ତି। ହେଲ୍ଥର ଆଜି କେୟାର ନିଅନ୍ତୁ, ଆଜି ମେଡ଼ିସିନ କିଣିବାର ବି ପସିବିଲିଟି ଅଛି। କୌଣସି ଇମ୍ପୋର୍ଟାଣ୍ଟ କାମ ନ କରିବା ପାଇଁକି ଟ୍ରାଏ କରନ୍ତୁ। କନ୍ୟା ରାଶି, ଆପଣ ବୁଧଙ୍କର ଯନ୍ତ୍ର ଆଉ ଶନି ଭଗବାନଙ୍କର ଯନ୍ତ୍ର ଆପଣ ପୂଜା କରନ୍ତୁ, ଶୁକ୍ରଙ୍କର ଯନ୍ତ୍ର ମଧ୍ୟ ପୂଜା କରନ୍ତୁ, ଆପଣଙ୍କ ପାଇଁ ଶୁଭ ରହିବ। ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 1:45। ପ୍ରତିକାର ହେଉଛି ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ତୁଳା ରାଶି, the Knight of Pentacles, the Page of Wands, the Two of Cups, beautiful card. ଆପଣ ଆଜି ଖୁସି ରହିବେ। ନିଜ ଲୋକଙ୍କ ସହିତ ଆଜି କିଛି ଉଚ୍ଚ ଚିନ୍ତାଧାରା ମନକୁ ଆସିବ, କିଛି ଉପହାର ମିଳିବ, ବହୁତ ସୁନ୍ଦର ଖାଦ୍ୟ ବି ମିଳିବ। ଆଜି ବହୁତ ଖୁସି ରହିବେ, ପାରିବାରିକ ଲାଇଫ୍ ଭଲ ରହିବ, କିଛି ଉତ୍ସବରେ ଯୋଗ ଦେଇପାରନ୍ତି, ଆପଣଙ୍କର କିଛି କାମ ବି ଭଲରେ ହେଇଯିବ। କୌଣସି କାମକୁ ନେଇକି ଆଜି ବହୁତ ଖୁସି ରହିବେ। ବହୁତ ସୁନ୍ଦର ରବିବାର ଅଛି ଆପଣଙ୍କ ପାଇଁ। ତୁଳା ରାଶି, ଆପଣ ଶୁକ୍ରଙ୍କର ଯନ୍ତ୍ର, ଶନି ଭଗବାନଙ୍କର ଯନ୍ତ୍ରକୁ ପୂଜା କରନ୍ତୁ, ଆଉ ବୁଧଙ୍କର ଯନ୍ତ୍ର ମଧ୍ୟ ଆପଣଙ୍କ ପାଇଁ ଶୁଭ ରହିବ। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 1:30। ପ୍ରତିକାର ହେଉଛି ଆପଣ ଆଜି ହଳଦିଆ ଫୁଲ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ। ବିଛା ରାଶି, ସିକ୍ସ ଅଫ୍ କପ୍ସ ରିଭର୍ସ ଆସୁଛି, ସିକ୍ସ ଅଫ୍ ୱାନ୍ସ ଇଏ ବି reverse, the Knight of Wands ଇଏ ବି ରିଭର୍ସ ଆସୁଛି। ଏମିତି ବି ଆପଣ ଜେନେରାଲି ତ ଲେଟ୍ରେ ଶୁଅନ୍ତି, ଆଜି ଆହୁରି ଲେଟ୍ରେ ଶୋଇବେ। ବହୁତ ଗୁଡ଼ିଏ କାମ ଅଛି କରିବାକୁ ପଡ଼ିବ, ଆଜି ପ୍ରେସରରେ ରହିବେ, ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି, ଧାଁ ଧପଡ଼ କରିପାରନ୍ତି। ଆପଣଙ୍କର ହେଲ୍ଥର ଆଜି କେୟାର ନିଅନ୍ତୁ। କୌଣସି କାମକୁ ନେଇକି ଆପଣ ଆଜି କିଛି ମେଡ଼ିସିନ କିଣିପାରନ୍ତି କିମ୍ବା ଯାତ୍ରା କରିବାକୁ ପଡ଼ିବ। ଆଜି ନିଜର ରାଗକୁ କଣ୍ଟ୍ରୋଲ କରନ୍ତୁ। ବିଛା ରାଶି, ଆପଣଙ୍କ ପାଇଁକି ମଙ୍ଗଳଙ୍କର ଯନ୍ତ୍ର ଆଉ ଚନ୍ଦ୍ରଙ୍କର ଯନ୍ତ୍ର, କେତୁଙ୍କର ଯନ୍ତ୍ର ଆପଣ ପୂଜା କରନ୍ତୁ, ଅତ୍ୟନ୍ତ ଶୁଭ ରହିବ ଆପଣଙ୍କ ପାଇଁ। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 1:45। ପ୍ରତିକାର ହେଉଛି ଆପଣ ଆଜି ଅର୍ଗଳା ସ୍ତୋତ୍ର ଶୁଣନ୍ତୁ। ଧନୁରାଶି, Five of Wands, Two of Pentacles, the Four of Cups. ଆପଣ ଆଜି ନିଜ ସହିତ ଆଜି ବହୁତ କନେକ୍ଟ ହେବେ, ନିଜେ ଆଜି କମ୍ଫର୍ଟେବୁଲ୍ ଜୋନ୍ରେ ରହିବେ, ତା ସହିତ ବାହାର ଲୋକଙ୍କ ସହିତ ବି ଆଜି କନେକ୍ଟ ରହିବେ ଅଧିକ। ଦୁଇଟାକୁ ସୁନ୍ଦର ବାଲାନ୍ସ କରିବେ, କିଛି ଲାଭ ବି ମିଳିବ। ଆପଣଙ୍କର କୌଣସି ବନ୍ଧୁ ଆଜି ସହଯୋଗ କରିବେ, ତାଙ୍କଠାରୁ କିଛି ପ୍ରଫିଟ୍ ବି ଆପଣ ଭଲ ଭାବରେ ନେଇ ଆସିବେ। କିଛି ଭଲ କାମ ଆଜି ହେଇଯିବ। ଖାଦ୍ୟ ଆଜି ବହୁତ ବଢ଼ିଆ ମିଳିବ। ସୁନ୍ଦର ଅଛି ରବିବାର ଆପଣଙ୍କ ପାଇଁ। ଧନୁରାଶି, ଆପଣ ବୃହସ୍ପତି ଯନ୍ତ୍ର, ମଙ୍ଗଳଙ୍କର ଯନ୍ତ୍ର ପୂଜା କରନ୍ତୁ, ଆପଣଙ୍କ ପାଇଁ ଶୁଭ ରହିବ। ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଗଣେଶ ଭଗବାନଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ। ମକର ରାଶି, the Hierophant, Ace of Swords, the Four of Swords. ଯାହା ଲଢ଼ିବାକୁ ଅଛି, ଯାହା କରିବାକୁ ଅଛି, ଆଜି ଆପଣଙ୍କର ବାଉଣ୍ଡରୀ ଭିତରେ କରନ୍ତୁ। ପାରିବାରିକ ଲାଇଫରେ ବହୁତ ସମୟ ଦେବେ। ଆପଣଙ୍କର କିଛି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣଙ୍କୁ ଆଜି ନିଜ ଅନୁସାରେ କରିବେ। ମାଆଙ୍କ ସହିତ ଅଧିକ କନେକ୍ଟ ରହିବେ। ଆଜି ବ୍ୟସ୍ତତା ଭିତରେ ସମୟ ଯିବ। ଆଜି ପୁରୁଣା କାମକୁ ସଜାଡ଼ିବେ। ମକର ରାଶି, ଆପଣ ଶନି ଭଗବାନଙ୍କର ଯନ୍ତ୍ର ଆଉ ମଙ୍ଗଳ ଯନ୍ତ୍ର ଆପଣ ପୂଜା କରନ୍ତୁ, ଅତ୍ୟନ୍ତ ଶୁଭ ରହିବ। ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11:50। ପ୍ରତିକାର ହେଉଛି ଆପଣ ଆଜି ଖାଦ୍ୟ କିଛି ଗାଈକୁ ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, the Hermit card, the Ace of Wands, the World card, ବହୁତ ବଢ଼ିଆ କାର୍ଡ଼। ଆପଣଙ୍କୁ ଆଜି ଶୁଭ ସମ୍ବାଦ ପ୍ରାପ୍ତି ହେବ, ଯାତ୍ରା ବି କରିବେ, କିଛି ଜ୍ଞାନ ପ୍ରାପ୍ତି ହେବ, କିଛି ଆର୍ଟିଷ୍ଟିକ୍ ୱେରେ କାମ କରିବେ, ଅତି ଭଲ ଫ୍ରେଣ୍ଡଙ୍କ ସହିତ ସମୟ କଟେଇବେ, ଘରୁ ବି ଖୁସି ମିଳିବ। ଆଜି କିଛି ଇମ୍ପୋର୍ଟାଣ୍ଟ କାମ ବି ହେଇଯିବ, ବହୁତ ବଢ଼ିଆ ଅଛି, କିଛି ମାନ ସମ୍ମାନ ବି ମିଳିବ। କୁମ୍ଭ ରାଶି, ଆପଣ ଶନିଦେବଙ୍କ ଯନ୍ତ୍ର, ରାହୁଦେବଙ୍କ ଯନ୍ତ୍ର ପୂଜା କରନ୍ତୁ, ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 1:40। ପ୍ରତିକାର ହେଉଛି ଆପଣ ଆଜି କିଛି ମିଠା ଫଳ ପ୍ରସାଦ ରୂପରେ ଖାଆନ୍ତୁ। ମୀନ ରାଶି, Seven of Swords, Nine of Swords, the Two of Wands. ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ରିସ୍କ ଅଛି। ଫାର୍ଷ୍ଟ ଥିଙ୍ଗ ହେଲା ଛୋଟ ଛୋଟ କାର୍ଯ୍ୟକୁ କରିବେ। କେହି ବ୍ୟକ୍ତି ଆଜି ଶତ୍ରୁ ଭଳିଆ ହେଇପାରନ୍ତି କିମ୍ବା ଆପଣ କାହାର କିଛି ସେବା କଲେ ମଧ୍ୟ ଆପଣଙ୍କୁ ରିଟର୍ଣ୍ଣ ମିଳିବନି ଚାହିଁଲେ ବି ସୁଦ୍ଧା। ଆପଣଙ୍କର ଆଜି କର୍ମଚାରୀ ପ୍ରୋବ୍ଲେମ୍ ହେବ। ଯାତ୍ରା ମଧ୍ୟ କରିବେ, ଆଜି ଟିକେ କେୟାରଫୁଲ୍ ରୁହନ୍ତୁ। ମୀନ ରାଶି, ଆପଣଙ୍କ ପାଇଁ କି ଶୁକ୍ରଙ୍କର ଯନ୍ତ୍ର, ବୃହସ୍ପତିଙ୍କର ଯନ୍ତ୍ର, ମଙ୍ଗଳଙ୍କର ଯନ୍ତ୍ର ଅତ୍ୟନ୍ତ ଶୁଭ। ଏଇ ଯନ୍ତ୍ରକୁ ଆପଣ ପୂଜା କରନ୍ତୁ।
ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 1:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ କିଛି ମିଠା ପ୍ରସାଦ ଚଢ଼େଇ ଛୋଟ ପିଲାଙ୍କୁ ବାଣ୍ଟି ଦିଅନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।